ଲମ୍ବା ଲାଇନ୍ ହେଇକି 10ଟା ବେଳୁ ଆସିକି ଛିଡ଼ା ହେଲାଣି, ଏତେବେଳ ଯାହା ହେଲେ ବର୍ତ୍ତମାନ ଲୋକ ସେଇଟା ଯାଉଛନ୍ତି ଆଉଛନ୍ତି। ଟୋଟାଲ 500 1000 ଲୋକ ଛିଡ଼ା ହେଇଛନ୍ତି, କିଛି ଏଠି ସୁବିଧା ନାହିଁ।
ଭିନ୍ନକ୍ଷମ ଏବଂ ବୃଦ୍ଧବୃଦ୍ଧାଙ୍କ ସହାୟକ ଉପକରଣ ପ୍ରଦାନ ନିମନ୍ତେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ ଗତକାଲି ପୁରୀ ଜିଲ୍ଲାର ଡେଲାଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଇଥିବା ବେଳେ ଶିବିରକୁ ଆସିଥିବା ଶହ ଶହ ଦିବ୍ୟାଙ୍ଗଙ୍କ ଲାଗି କୌଣସି ମୌଳିକ ସୁବିଧା ନଥିବା ବେଳେ ଏହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଠାରେ କୌଣସି ବ୍ୟାନର କିମ୍ବା ସୂଚନା ନଥିବା ବେଳେ ଶିବିରକୁ ଆସିଥିବା ଭିନ୍ନକ୍ଷମମାନେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆଣିକି ଏଠିକି ଲାଇନ୍ ଏତେ ଲୋକ ଛିଡ଼ା ହେଇନ୍ତି, ଏଠି ଡାକୁନ୍ତି ପଞ୍ଚାୟତ ୱାଇଜ୍ ଗଲେ ହେରି କିନ୍ତୁ ଭଲ ହୁଅନ୍ତା। ସେଥିପାଇଁ ଇଏ ଯାଉନାହାନ୍ତି, ଏଠିକି ଡାକୁନ୍ତି ବ୍ଲକଟା ଦେଖି ଲୋକଙ୍କୁ ବହୁ ହଇରାଣ ହୁଅନ୍ତି ସମସ୍ତେ। ଆମର ଏଠି ତ ସବୁ ଅସୁବିଧା ଆମର ହେଉଛି, ଆଉ ଆମକୁ କିଛି ମିଳୁନି ଆଉ ସହାୟତା। ଆଉ ଲମ୍ବା ଲାଇନ୍ ହେଇକି 10ଟା ବେଳୁ ଆସିକି ଛିଡ଼ା ହେଲାଣି, ଏତେବେଳ ଯାହା ହେଲେ ବର୍ତ୍ତମାନ ଲୋକ ସେଇଟା ଯାଉଛନ୍ତି ଆଉଛନ୍ତି। ଟୋଟାଲ 500 1000 ଲୋକ ଛିଡ଼ା ହେଇନ୍ତି, କିଛି ଏଠି ସୁବିଧା ନାହିଁ ବି, ପାଣିର ସୁବିଧା ନାହିଁ କି କିଛି।
ଏଠାରେ କୌଣସି ବ୍ୟାନର କିମ୍ବା ସୂଚନା ନଥିବା ବେଳେ ଶିବିରକୁ ଆସିଥିବା ଭିନ୍ନକ୍ଷମମାନେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଶିବିରରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ରାଜେଶ କୁମାର ନନ୍ଦ, ଡକ୍ଟର ବିଶ୍ୱରଞ୍ଜନ ପୃଷ୍ଟି ଏବଂ ଡକ୍ଟର ଅନିଲ କୁମାର ନାୟକ ଯୋଗ ଦେଇଥିବା ବେଳେ ନାସା ଏବଂ ଶ୍ରବଣ ବାଧିତ ବିଶେଷଜ୍ଞ ଡକ୍ଟର ଗୁରୁଦତ୍ତ ଲେଙ୍କା ଯୋଗଦେଇ ଭିନ୍ନକ୍ଷମ ଏବଂ ବୃଦ୍ଧବୃଦ୍ଧାଙ୍କୁ ପରୀକ୍ଷା କରି ଚିହ୍ନଟ କରିଥିଲେ।
ଆଜି ଆମର ଏଲିମ୍କୋ, ଭାରତ ସରକାର ତରଫରୁ। ଏଲିମ୍କୋ ହେଉଛି Artificial Limbs Manufacturing Corporation of India। ଇଏ ଆମର ଯେତେ ଦିବ୍ୟାଙ୍ଗଜନ ମାନେ ଅଛନ୍ତି, ତାଙ୍କ ଉପରେ କାମ କରନ୍ତି। ଯେଉଁମାନେ ପାରାଲିସିସ୍ ହେଇଗଲେ କି ପୋଲିଓ ହେଇଗଲେ, ପୋଲିଓ ମାନଙ୍କୁ ଆମେ ବ୍ୟାଟେରୀ ବାଲା ସାଇକେଲ ଦେଉଛୁ, ଟ୍ରାଇସାଇକେଲ ବି ଦେଉଛୁ। ଆଉ ପାରାଲିସିସ୍ ମାନଙ୍କୁ ଆମେ ହ୍ୱିଲ୍ ଚେୟାର ଦେଉଛୁ। ଆଉ ବି ଯେଉଁ ମେଣ୍ଟାଲ ରିଟାର୍ଡେଡ଼ ଅଛନ୍ତି, ଯେଉଁମାନେ 20 ବର୍ଷରୁ ତଳକୁ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆମର TLM kit ଏବେ ଆସୁଛି, ସେଇଟା ବି ଦେଉଛୁ ଏକ୍ସରସାଇଜ୍ ପାଇଁ ତାଙ୍କର। ତାପରେ ଆମର ବ୍ଲାଇଣ୍ଡ ମାନଙ୍କ ପାଇଁ ସ୍ମାର୍ଟ ଫୋନ୍ ଅଛି, ସ୍ମାର୍ଟ କେନ୍ ଅଛି। ଏମାନେ ହେଇଗଲେ ସବୁ ଏଡିପ୍ ସ୍କିମ୍ରେ ଆମେ ଦେଉଛୁ ଦିବ୍ୟାଙ୍ଗଜନମାନଙ୍କୁ। ଆଉ ଗୋଟେ ସ୍କିମ୍ ଚାଲିଛି ଆମର RVY scheme, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା। ଏଥିରେ ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସିନିୟର ସିଟିଜେନ୍ ମାନଙ୍କୁ ଆମେ ଦେଉଛୁ ହ୍ୱିଲ୍ ଚେୟାର ଦେଉଛୁ, କମୋଡ଼ ହ୍ୱିଲ୍ ଚେୟାର, ତାପରେ ୱାକର ଦେଉଛୁ, ତାପରେ ନି ବ୍ରେସ୍ ମାନେ ଅଣ୍ଟା ଯେଉଁ ଆଣ୍ଠୁ ବେଲ୍ଟ, LS brace ମାନେ ଅଣ୍ଟା ବେଲ୍ଟ, ଏଗୁଡ଼ା ସବୁ ଦିଆହେଉଛି। ସର୍ଭାଇକାଲ କୋଲାର, ଯେଉଁମାନଙ୍କ ବେକରେ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ସବୁ ଦିଆହେଉଛି। ଏଇଟା free of cost, total free of cost ଦିଆହେଉଛି। ବ୍ୟବସ୍ଥା ସାର୍ ତ ହେଇଛି, ଆମର BSS sir ଯିଏ ଅଛନ୍ତି, ସେ ତ ବ୍ୟବସ୍ଥା କରିଛନ୍ତି। ଆମେ ତ ଆସିଛୁ ବାହାରୁ, ସାର୍ଙ୍କୁ ସବୁ ବ୍ୟବସ୍ଥା କରିବା ପାଇଁ ସବୁ ଦିଆହେଇଛି, ମାନେ ତାଙ୍କୁ କରିବା ପାଇଁ ଦିଆହେଇଛି ସବୁ, ସେମାନେ କରିଥିବେ।
ଏଠି ଆଜି ଭିନ୍ନକ୍ଷମମାନଙ୍କର ଆମର ଜିଲ୍ଲାପାଳଙ୍କ ଦ୍ୱାରା ଚିଠି ପ୍ରଦତ୍ତରେ ଏଠି ଭିନ୍ନକ୍ଷମ ଲୋକମାନଙ୍କର ଗୋଟେ ଗଣନା ହୋଇଛି, ସେମାନଙ୍କର ସାହାଯ୍ୟ ସେମାନେ କ'ଣ କ'ଣ ପାଇପାରିବେ ତା ସମ୍ବନ୍ଧୀୟ ଏଠି ଗୋଟିଏ ଶିବିର ହୋଇଥିଲା। କିନ୍ତୁ ଏଠି ଲୋକମାନଙ୍କୁ ଗୋଟେ ବେତାର ଯନ୍ତ୍ର ନାହିଁ, ଯାହାଦ୍ୱାରା କି କୁହାହେବ ଯେ ନାଇଁ, ଏଇ ପଞ୍ଚାୟତର ଲୋକ ବର୍ତ୍ତମାନ ପ୍ରଥମେ ଆସନ୍ତୁ, ତାପରେ ଏଇ ପଞ୍ଚାୟତ ଲୋକ ଏଠିକି ଆସନ୍ତୁ। ଆମର ଏଠି 7ଟି ପଞ୍ଚାୟତ। ଆମର ସାଉରିଆର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ଲଗେଇଛନ୍ତି, ସେ କାମ କରୁଛନ୍ତି। କିନ୍ତୁ ବ୍ଲକରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜଣଙ୍କର ଦେଖା ନାହିଁ। ଖାଲି ସେ ଡ୍ରାଇଭରଟି କ'ଣ ଜୟଦେବପୁର ଭାଇ, ମୁଁ ତାକୁ ଚିହ୍ନିଛି, ଏଠିକି ଆସିବା ଦ୍ୱାରା ସିଏ ଖାଲି ନୁଙ୍ଗୁ ନୁଙ୍ଗୁ ହେଉଛି, ତିନି ଚକିଆ ନେଇକି ଯାଉଛି। କିନ୍ତୁ ବିରୋଧୀ ଲୋକଙ୍କର ଏଠି ବି ଏବେ ବି ଚାଲିଛି ସେଇ ଖେଳ ଯେ ଜାମ୍ କର ନେତା।
ଅବହେଳା ହେଇଛି ବୋଲି ଭାବୁଛନ୍ତି?
ପୁରା ଅବହେଳା। ପାଣି ନାହିଁ, ଲାଇନ୍ ବି ନାହିଁ। ଯେମିତି ନେତା ଆସିଲା ଦିନ ଲାଇନ୍ ନଥିଲା, ଆଜି ବୋଧେ ଲାଇନ୍ ନାହିଁ।
ଆଜିର ଏହି ଶିବିରରେ 400 ଭିନ୍ନକ୍ଷମ ଏବଂ ବୃଦ୍ଧବୃଦ୍ଧାଙ୍କୁ ଶାରୀରିକ ଅକ୍ଷମତା ପରୀକ୍ଷା ପୂର୍ବକ ଚିକିତ୍ସା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 290 ଜଣଙ୍କୁ ଚିହ୍ନଟ କରାଯାଇଥିବା ସାମାଜିକ ସୁରକ୍ଷା ଅଧିକାରୀ ତପନ କୁମାର ଦାସ ସୂଚନା ଦେଇଛନ୍ତି।
ଆଲିମକୋର କ୍ୟାମ୍ପ ହେଉଛି ମାନେ ଆମର ଯେଉଁ ଡିଜେବଲ୍ଡ ଲୋକ, ସେମାନଙ୍କର ଯାହାର ଯେଉଁ ପ୍ରକାର ପ୍ରୋବ୍ଲେମ୍ସ ଅଛି, ସେମାନେ ଯେଉଁ ପ୍ରକାର ସାର୍ଟିଫିକେଟ୍ ପାଇଛନ୍ତି ଏବଂ ଓଲ୍ଡ ଏଜ୍ ଲୋକ ବି ଯେଉଁମାନେ ଯେଉଁ ପ୍ରକାର ସାର୍ଟିଫିକେଟ୍ ପାଇଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ, ଯେମିତିକି wheel chair, tricycle, motorise tricycle ଇତ୍ୟାଦି ଇତ୍ୟାଦି ଦେବା ପାଇଁ ଆଲିମକୋ ସ୍ପେଶାଲ ଗୋଟେ ଡ୍ରାଇଭ୍ କରୁଛି। ସେଇ ଡ୍ରାଇଭ୍ ଅନୁସାରେ ସମସ୍ତଙ୍କୁ ଆଜି ଡକା ହେଇଛି। ସେମାନେ ତାଙ୍କର ତାଙ୍କର କାଗଜପତ୍ର ଦେଖେଇ, ଆଲିମକୋ ତାଙ୍କର ଅଫିସର୍ସ ଆସିଛନ୍ତି, ସେମାନେ ତାକୁ ଆସେସମେଣ୍ଟ କରିବେ। ଆସେସମେଣ୍ଟ କରିକି ତାକୁ ସେମାନେ ଅନଲାଇନ୍ ଏଣ୍ଟ୍ରି କରିବେ। ଅନଲାଇନ୍ ଏଣ୍ଟ୍ରି କଲା ପରେ ତାପରେ ସେମାନଙ୍କର ଜିନିଷ ସେମାନେ ଗୋଟେ ନେକ୍ସଟ ଡେଟ୍ରେ ଆସିବ। ଆସିଲା ପରେ ସେଇଟା ଗୋଟେ ବାଣ୍ଟିବାକୁ ଗୋଟେ ବିଶେଷ ବିଶେଷ ବ୍ୟବସ୍ଥା କରାଯିବ। ପ୍ରଶାସନ ଏଇଟା ଯେ କେବଳ ପ୍ରଶାସନକୁ ଦିଆହେଇଛି ରୁମ୍ ବ୍ୟବସ୍ଥା କରିବାକୁ, ଏ ବାବଦରେ କୌଣସି ଫଣ୍ଡସ୍ ନାହିଁ। ମ୍ୟାକ୍ସିମମ୍ ଫଣ୍ଡସ୍ ନେଇଛନ୍ତି ₹5000। ଆପଣ କେତେ ଲୋକ ଆସିଛନ୍ତି ଆପଣ ନିଜେ ଦେଖନ୍ତୁ, ସେଇ ଅନୁସାରେ ₹5000 କିଛି ନୁହଁ। ତାଙ୍କ ପାଇଁ ବି ମାନେ ଫୁଡ଼ିଂ ଆରେଞ୍ଜମେଣ୍ଟ କରିବା ତ ସମ୍ଭବ ନୁହଁ।
ତେଣୁ କୌଣସି ପ୍ରକାର ଆରେଞ୍ଜମେଣ୍ଟ କରିବାକୁ 5000 ରୁପିଜ୍ ଆଜିକାଲି କିଛି ନୁହଁ। ତେଣୁ ଆମେ ଯେତିକି ପାରିଛୁ ସେତିକି କରିଛୁ। ଆଉ ବହୁତ କମ୍ ସର୍ଟ ନୋଟିସ୍ରେ ଆମକୁ ଏଇଟା କୁହାହେଇଥିଲା। ସେଥିଯୋଗୁଁ ଯେତିକି ହେଇଛି ତା ଭିତରେ ଲୋକ ବି ନିଜ ନିଜ ଭିତରେ ଯଦି କୋଅପରେଟ୍ କରିବେ, ଠିକ୍ରେ ଲାଇନ୍ରେ ଗଲେ କିଛି ଅସୁବିଧା ହେବନି। ହ୍ୱିଲ୍ ଚେୟାର ତ ଦୁଇଟା ଆମେ ଦେଇସାରିଛୁ ଅଲରେଡ଼ି, ଜଣ ଜଣ ପରେ ଜଣ ଜଣ ହ୍ୱିଲ୍ ଚେୟାର, କାହିଁକିନା ହ୍ୱିଲ୍ ଚେୟାର ଯେତେବେଳେ ଲାଇନ୍ରେ ଅଛନ୍ତି ଜଣେ ପରେ ଆଉ ଜଣେ ଯିବ। ହ୍ୱିଲ୍ ଚେୟାର ଦୁଇଟା ଦିଆହେଇଛି ଅଲରେଡ଼ି, ତେଣୁ ସେମାନେ ହ୍ୱିଲ୍ ଚେୟାରରେ ଯିବେ। ଆଉ ପାଣି ବ୍ୟବସ୍ଥା ତ ଅଛି, ଆମର ଏରିଆ ଭିତରେ ଅଛି ପାଣି ବ୍ୟବସ୍ଥା। ଆମେ ଗ୍ଲାସ୍ ବି ରଖିଛୁ, ସେମାନେ ଗ୍ଲାସ୍ ନେଇକି ଯାଇକି ପାଣି ପିଇପାରିବେ। ଆଉ ସେମିତି କିଛି ଅସୁବିଧା ନାହିଁ। ଶୁଣନ୍ତୁ, ଅବ୍ୟବସ୍ଥା ବିଷୟରେ ଯେଉଁ କହିଲେ, ଅବ୍ୟବସ୍ଥା ଯେଉଁଠି 500 1000 ଲୋକ ହେବେ ସେଠି ଟିକିଏ ନିଶ୍ଚିତ ପ୍ରୋବ୍ଲେମ୍ ହେବ। ସେଇଟା ସମସ୍ତଙ୍କୁ କୋଅପରେଟ୍ କରିବାକୁ ପଡ଼ିବ, କାରଣ ବ୍ଲକ୍ ହେଉଛି ଲୋକଙ୍କର, ଆମେ ହେଉଛୁ ବାହାର ଅଫିସର୍ସ, ଆମେ ତାଙ୍କ କୋଅପରେସନ୍ ନେଇକରି କାମ କରିବୁ।
ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ଲାଇଭ୍।